ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକଠାରେ ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ସଭାପତି ସୁମନ୍ତ ଭୋଇ ନେତୃତ୍ୱରେ ପାଳନ ହୋଇଯାଇଛି। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ଆସି ଚାରିଛକ ଏକାନ୍ତ ଆଶ୍ରମ ପରିସରରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଚାରିଛକ ଥାନା ଅଫିସର କୃଷ୍ଣଚନ୍ଦ୍ର ପୃଷ୍ଟି ଯୋଗଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ବାବା ସାହେବ ଆମ୍ବେଦକରଙ୍କ ଜୀବନ ଚଳନୀ ଉପରେ ପ୍ରତିଭାଷଣରେ କହିଥିଲେ। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ଆମ୍ବେଦକର ସାମାଜିକ ବିକାଶ ପରିଷଦର ସାଧାରଣ ସମ୍ପାଦକ ଜୟନ୍ତୀ ସେଠୀ ସହିତ ଭରତ ଚନ୍ଦ୍ର, ସୁନୀଲ କାଣ୍ଡି, ବିକାଶ ମଲ୍ଲିକ, ଅମିନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଏପରି କାର୍ଯ୍ୟକ୍ରମକୁ ଅଞ୍ଚଳରେ ସ୍ୱାଗତ କରିଥିଲେ।
ଜୟ ଭୀମ। ମୋ ନାଁ ଜୟନ୍ତ କୁମାର ସେଠୀ। ଆମର ଗୋଟେ ସଂଗଠନ ଅଛି ଚାରିଛକରେ, ଆମ୍ବେଦକର ସାମାଜିକ ବିକାଶ ପରିଷଦ। ମୁଁ ତା'ର ଜେନେରାଲ ସେକ୍ରେଟାରୀ ଅଛି। ଅନ୍ୟମାନେ ଆମ ଭାଇମାନେ ସବୁ କର୍ମକର୍ତ୍ତାମାନେ ଅଛନ୍ତି। ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ଏପ୍ରିଲ 14ରେ ଜନ୍ମଗ୍ରହଣ କରିଥିଲେ। 2023ରେ ତାଙ୍କର 132ତମ ଜନ୍ମଦିବସ ଖାଲି ଏ ପୁରୀ ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀ ବର୍ଷରେ ପାଳନ କରାହେଉଛି। ସେ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ସେ ଖାଲି ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ମଧ୍ୟ ଜନନେତା ଥିଲେ, ରାଜନେତା ଥିଲେ, ସମାଜସେବୀ ଥିଲେ। ବିଗତ ଦିନମାନଙ୍କରେ ଭାରତବର୍ଷରେ ମନୁସ୍ମୃତି ଶାସନ ଚାଲିଥିଲା, ମୋଗଲମାନଙ୍କ ଶାସନ ଚାଲିଥିଲା, ରାଜା ମହାରାଜାମାନଙ୍କର ଶାସନ ଚାଲିଥିଲା। କିନ୍ତୁ ସେଇ ଶାସନରେ ଏତେ କୁସଂସ୍କାର, ଅନ୍ଧବିଶ୍ୱାସ, ଏତେ ଲୋକମାନଙ୍କ ଉପରେ ନିର୍ଯାତନା ଥିଲା। ସେଥିରୁ ମୁକ୍ତି ପାଇବା ପାଇଁ 1947ରେ ଦେଶ ସ୍ୱାଧୀନ ହେଲା ପରେ ବାବା ସାହେବ ଆମ୍ବେଦକରଙ୍କୁ ଭାରତର ସମ୍ବିଧାନ ଲେଖିବାର ଦାୟିତ୍ୱ ଦିଆହେଲା। ସେ ଥିଲେ ମାତ୍ର 32ଟି ଡିଗ୍ରୀର ଅଧିକାରୀ, ଯାହା ଆଜି ପର୍ଯ୍ୟନ୍ତ ସାରା ପୃଥିବୀରେ କେହି 32ଟା ଡିଗ୍ରୀରୁ ଅଧିକା ଡିଗ୍ରୀ କରିନାହାନ୍ତି, ଯାହାକୁ ୱାଶିଂଟନ୍ ପ୍ରଶାସନ ସିମ୍ବଲ୍ ଅଫ୍ ନଲେଜ୍ ବା ଜ୍ଞାନର ପ୍ରତୀକ ବୋଲି ଇଏ ଦେଇଛି। ସିଏ ତାଙ୍କର କଲମ ମୂଲରେ ଯେଉଁ ସମ୍ବିଧାନ ଲେଖିଥିଲେ, ସେ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ଗ୍ରହଣ କରାହେଲା ଏବଂ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ କରାହେଲା, ଯାହାର ସୁଫଳ ହିସାବରେ ଆଜି ଏ ଭାରତର କୋଟି କୋଟି ମହିଳା, ଦଳିତ, ଆଦିବାସୀ, ନିଷ୍ପେଷିତ, ପଛୁଆ ବର୍ଗ, ସଂଖ୍ୟାଲଘୁ ଲୋକ ଆ ଦେହରେ ଉପକୃତ ହେଇଛନ୍ତି। ବିଗତ ଦିନମାନଙ୍କରେ ମହିଳାମାନେ କେବଳ ଘରରେ ରୋଷେଇ କରିବେ, ଘରର କାମ କରିବେ, ଛୁଆ ଜନ୍ମ କରିବେ, ଏହା ବ୍ୟତୀତ ସେମାନେ କୌଣସି କଥାରେ ପ୍ରତିବାଦ କରିପାରିବେ ନାହିଁ। ଯେତେ ପ୍ରକାର ତାଙ୍କୁ ନିର୍ଯାତନା ହେଲେ ସେମାନେ ପ୍ରତିବାଦ କରିପାରିବେ ନାହିଁ। ଦେହ ଖରାପ ହେଲେ ମଧ୍ୟ କାମ କରିପାରିବେ, ସେମାନେ ପାଠ ପଢ଼ିପାରିବେ ନାହିଁ। ଏଗୁଡ଼ା ସମସ୍ତ ମହିଳାଙ୍କର ଏଇଭଳି ବ୍ୟବସ୍ଥା ଥିଲା। ଆଉ ସବୁଠୁ ଅଧିକା ଥିଲା ଦଳିତ ମହିଳାମାନଙ୍କ ପାଇଁ। ଏମାନେ ମଧ୍ୟ ଏମାନଙ୍କୁ କୌଣସି ପୋଷାକ ପିନ୍ଧିବାର ଅଧିକାର ନଥିଲା, ଏମାନଙ୍କୁ କ୍ରୀତଦାସ ଭଳି ରଖା ହେଉଥିଲା। ବାବା ସାହେବଙ୍କ ସମ୍ବିଧାନ ଫଳରେ ଆମକୁ ଆଜି ଗୋଟେ ସ୍ୱାଧୀନତା ମିଳିଛି। ଯଦି ପୂର୍ଣ୍ଣ ସ୍ୱାଧୀନତା ମିଳନ୍ତା, ଆମେ ଆହୁରି ଉନ୍ନତି କରନ୍ତୁ। ଖାଲି ମହିଳାମାନଙ୍କ ନୁହେଁ, ଶ୍ରମିକମାନଙ୍କ ପାଇଁ ମଧ୍ୟ କରିଥିଲେ। ଶ୍ରମିକମାନେ 12 ଘଣ୍ଟା କାମ କରୁଥିଲେ। ଆମ୍ବେଦକରଙ୍କ ସମ୍ବିଧାନ, ଲିଖିତ ସମ୍ବିଧାନରେ ସେଇଟା ଶ୍ରମିକମାନଙ୍କର କାର୍ଯ୍ୟଟା 12 ଘଣ୍ଟାରୁ କମିକି 8 ଘଣ୍ଟା ହେଇଥିଲା। ଯେତେ ପ୍ରକାର ଯାହା ବ୍ୟବସ୍ଥା ହେଇଛି ଆମ୍ବେଦକରଙ୍କ ସମ୍ବିଧାନରେ ହେଇଛି। ସିଏ ଖାଲି ଦଳିତ, ଆଦିବାସୀ, ନିଷ୍ପେଷିତ ଏମାନଙ୍କ ପାଇଁ କରିନାହାନ୍ତି, ସମସ୍ତ ବର୍ଗର ଲୋକଙ୍କ ପାଇଁ ସେ କରିଛନ୍ତି। ମହିଳାମାନଙ୍କୁ ଶିକ୍ଷାର ଅଧିକାର ଦେଇଛନ୍ତି, ସବୁ ଦେଇଛନ୍ତି। ତାଙ୍କର ସମ୍ବିଧାନ ଯଦି ଆହୁରି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ହୁଏ, ଖାଲି ଆମେ ନୁହେଁ, ରାଜ୍ୟ ନୁହେଁ, ଦେଶ ଆହୁରି ଆଗେଇ ଯିବ।